500 ଦରକାର ଥିଲା, ଆଜି କିସ୍ତି ବାରିଟା ଥିଲା।
କୁଆଡ଼େ ଜିତା ଯାଉଛୁ କି?
ଯାଉଥିଲି, 500 ଟଙ୍କା ଦରକାର ଥିଲା।
କଣ ମୁହଁଟାକୁ ଶୁଖେଇକିରି ଯାଉଛୁ, କଣ ଘଟଣା କଣ?
କୁହନା ଦାଦା, ଇଏ ଯୋଉ କିସ୍ତି କରିକି ମଣିଷ ପୁରା ବର୍ବାଦ।
କିସ୍ତି?
ଏଇ ଗ୍ରୁପ କିସ୍ତି ଗୁଡ଼ା।
ଆରେ, କିସ୍ତି ତ ସମସ୍ତେ କରୁଛନ୍ତି ଆଉ ତୁ ଆଉ
ତ ମଙ୍ଗଳବାରକୁ ମଙ୍ଗଳବାର ଟଙ୍କା 500, ବୁଧବାରକୁ ବୁଧବାର ପୁଣି 500, ଏଗୁଡ଼ା କହିବ ମଣିଷ ଖଟିବ ନା କେତେ ଖଟିବ?
କାହିଁକି ଏତେ କିସ୍ତି କରୁଛୁ କାହିଁକି?
କହିବି ଆଉ ଘର ଚଳେଇବାକୁ ସବୁ କରିବାକୁ ପଡ଼ିବ।
ଏତେ କିସ୍ତି କରୁଛୁ କାହିଁକି? ଆରେ, ଘର ଚଳେଇବା ତମେ ପୁଣି ତ ରୋଜଗାର କରୁଛ ନା ନାଇଁ?
ରୋଜଗାର ହଉ, କେତେ ବଡ଼ ଫ୍ୟାମିଲି।
ଆରେ, ଫ୍ୟାମିଲି ହେଲେ ବି ସେ ଏତେ ଗୁଡ଼ା କିସ୍ତି କରୁଛ, ପୁଣି ଦବାକୁ ଗୋଟେ ଟେନସନ୍ ନୁହେଁ?
ଟେନସନ୍ ତା ଭିତରେ ଏଗୁଡ଼ା କଲେ ଟିକେ ଆମକୁ ସୁବିଧା କ'ଣ, ଏକାକାଳୀନ ମିଳିଯାଉଛି ଟଙ୍କା 30-40 ହଜାର ମିଳିଯାଉଛି। ସେ ପଇସାଟା ନେଲୁ, କାମରେ ଲଗେଇଦେଲୁ, ଆଜି କାମଟା ହେଲା, ଗାଡ଼ିଟା ଅଛି, 2 ପଇସା ହେଲା, ଏଇଠି ଗଳେଇ ପକେଇ ଦେଇଦେଲୁ।
ହଁ, ସେଇଟା ଠିକ୍ ଯେ।
ଆଉ ହଠାତ୍ କିନା ଏଇନା ବର୍ତ୍ତମାନ ଧାନ ଟାଇମ୍ଟା, ଧାନ ଭଲ ମନ୍ଦ ହେଉଛି, ତାପରେ ହଇରାଣ ହେଇଯାଉଛି ଟିକେ, ପଇସା ପତ୍ର ଏପଟ ସେପଟ ହେଇଯାଉଛି। ତାପରେ ପଇସାଟା ଆସିଲେ ଟିକେ ଟଙ୍କା 500 ହେଇଯାଇଥିଲେ ଟିକେ ଭଲ ହେଇଥାନ୍ତା।
ଆଉ କାହା ମନ ଦୁଃଖ କାହିଁକି?
ସେଇଥିପାଇଁ ବା ଆସିଥିଲି, ପଇସା ମାଗିଲି, 2 ଜଣ ମାଗିଲି, ଆଉ ଦେଲେନି।
କୋଉଠି ମିଳିଲାନି? ସହଜ ଏଇନା ଧାନ ଗୁଡ଼ା କାହିଁକି ଲୋକଙ୍କ ପାଖରେ ପଇସା କୋଉଠି ଆସିବ? ଏଇ ଯିଏ କୋଉଠି କାମ ଫାମକୁ ଯାଉଥିଲେ ଯାହା ହେଇଥାନ୍ତା କାମ କରିଥାନ୍ତା। ଆଉ କାହା ମନ ଦୁଃଖ କାହିଁକି କରୁଛୁ? ଆଉ ରହ, ବ୍ୟସ୍ତ ହନା, ବ୍ୟବସ୍ଥା କରିବା ଆଉ।
ପଇସାଟା ବ୍ୟବସ୍ଥା କରିବା, ଏଇନା ଦେଇଥିଲେ 8ଟା ବେଳକୁ ଆସିବ।
ଏ ହେଇ, ଆଉ ସେ ସନ୍ଧ୍ୟା ରଙ୍ଗ କାମ ହେଉଛି, ମୁଁ ଯାଉଛି। ସେ କାଲି ଦେଇଥିଲା 1000 ଟଙ୍କା, 4 ଦିନ ହେଲାଣି, ଆଜିକି 4 ଦିନ ହେଲାଣି, 1000 ଟଙ୍କା ଦେଇଥିଲା। ଆଉ ହବ ଯଦି ଏ 500 ଟଙ୍କା କେତେ ଦରକାର?
500 ଟଙ୍କା ଦରକାର, 500 ଟଙ୍କା।
500 ଟଙ୍କା ଦରକାର?
500 ଟଙ୍କା ଦିଅ, ମୁଁ ସନ୍ଧ୍ୟାବେଳକୁ ଆଣିଲେ ଦେଇଦେବି।
ଆରେ, ମୁଁ କାଲି ଏ ଫୁଲେଇ ମାଗି ଦେଇଥିଲି ରଖିବାକୁ, ମୁଁ ରହ, ମୁଁ ଆଣେ ଦେବି ଆଉ କଣ। ରହିଥା, ମୁଁ ଆଣୁଛି।
ବସିଛି।
ହଉ ହଉ, ମୁଁ ଆଣୁଛି।
ଏମିତିଆ ଏ କିସ୍ତି, ଭଗବାନ, କିସ୍ତି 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 ମଣିଷ।
ପଳେଇଗଲୁ ରେ?
ବଇଛି, ବଇଛି, ଏଠି ବଇଛି।
ବଇଛୁ?
ହଁ।
ରହ, ରହ। ଆଉ ମୁଁ 500 ଟଙ୍କା ରଖିଛି ଇଏ କରିବାକୁ, କ'ଣ ସଉଦାପତ୍ର ଆଣିବି, ତୁ 500 ଟଙ୍କା ନେଇ ଦେଇ ତ ମତେ ଦବୁ କୋଉଠୁ?
ଦେଇଦେବି, କାଲି ଆଡ଼କୁ ଦେଇଦେବି।
କାଲି ଆଡ଼କୁ ଦେବୁ?
କାଲି ଆଡ଼କୁ ଦେଇଦେବି ପଇସା, କାଲି ଆଡ଼କୁ।
କାଙ୍ଗାଳିଆ ମାଗୁଛି, କାଙ୍ଗାଳିଆ ଭଳିଆ ମାଗୁଛି।
କାଲି ଆଡ଼କୁ ପଇସା ଦେଇଦେବି ଆଉ।
ଆଉ ନେ ନେ, ମତେ କାଲି ଦବୁ ଯେମିତି ସନ୍ଧ୍ୟାବେଳକୁ।
ଆଉ ତମ କତିରେ ଟଙ୍କା 500 ଅଛି, ଦଉନ।
ଆସୁ, ନବୁ।
ଦବ?
ହଁ।
ଦିଅ। ଭତ୍ତା ପଇସା ଯଦି ଆସେ, ଭତ୍ତା ପଇସା।
ଆଜି ଭତ୍ତା ପଇସା ଆସିବ?
ମୋର ଆସିବନି, ବାଇଆଣିରେ ଆସିବ। ମୋର ଆକାଉଣ୍ଟକୁ ଆସିବ ଅଣିସା କଟା।
ଆକାଉଣ୍ଟ ବାୟାଣୀ ପଇସାଟା ଦିଅ, ଗୋଟେ ଦରକାର ଥିଲା, ଆଉ ଟଙ୍କା 5 ଦେଇଥିଲେ ଭଲ ହେଇଥାନ୍ତା।
ହଉ, ନବୁ ଆଉ କଣ। କୋଉ ତମ ଘର?
ଟଙ୍କା 500 ଆଉ ଦେଲେ ହାତ କରିଦେବି।
ତମ ଘର କୋଉଠି?
ଆମ ଘରଟା ଏଇ ସେ ଲାଷ୍ଟ ମୁଣ୍ଡରେ ଆଉ କଣ।
ସେଇ ଲାଷ୍ଟ ମୁଣ୍ଡରେ?
ହଁ।
ଏ ମୁଁ ଦେଖିନି, ଦେଖି ଆସେ ତମ ଘର କେମିତିଆ।
ଏଇଟା ଧକ୍କାବାଜି ଗୁଡ଼ା ଏଇଟା। ଯାଅ, ତମର କାମ କିଛି ନା, ଯାଅ। ଟଙ୍କା 500 ଦବ, ସେ ଘର ଦେଖିବାକୁ ପଡ଼ିବ।
ଲତାକୁ ମାଗୁନୁ, ଲତାକୁ।
ନାଇଁ, ମୁଁ କାହାକୁ ମାଗି ମୁଁ କାହାକୁ ମାଗିବି?
ଲତା ରଖିଛି ବୋଧେ।
ତୁ ଏଇନା କହୁଥିଲୁ ତୋର 500 ହେଲେ ହେଇଯିବ, ପୁଣି ଆଡ଼େ ସାଡ଼େ କାହିଁ ମାଗୁଛୁ?
କିଛି ବୁଝିପାରିବୁନି ତମ ଦାଦା, ବସିଲ ତମେ।
ହଁ, ବସ ବସ।
ତମେ ଟଙ୍କା 500 ଦେଲ, ତମେ ସନ୍ଧ୍ୟା ବେଳକୁ ପୁସ୍ ମାରି ଦେଇଛି।
ଫଟୋ ପୁରା ଭାଇରାଲ କରି ଛାଡ଼ିଦେ କୋଉଠି।
500 ଯଦି ପୁଅ ବୋହିକି ଟଙ୍କା 500 ଦେଲା, 1000। ଆଉ ଯଦି ସେଥିରେ ଯାଇକି ଯଦି ପୁରୀଟାକୁ ଆଉ 500 500 1000 ମାଗିବି, ତାହେଲେ 1000, 2000, 3000, 4000 ହେଇଯିବ। 500 ଦେବୁ, ଟଙ୍କା 2500 ହେଲେ। ଭାଇ, କୁଆଡ଼େ ଯାଉଛୁ? ଯାଉଥିଲି, ପଇସା 500 ଟଙ୍କା ଦରକାର ଥିଲା, ଆଣିଥାନ୍ତି ଧାର କରି ଟିକେ। ଆଉ ତୋ କତିରେ ଟଙ୍କା 500 ଅଛି, ଧାର ଦଉନୁ, 2 ଦିନ ଭିତରେ ଦେଇଦେବି।
ମୋର ଦରକାର ନିହାତି।
ଦେଇଦେବି ବା କହୁଛି, 2 ଦିନ ଭିତରେ ଦେଇଦେବି, ଦେ।
2 ଦିନ ଭିତରେ ଦେଇଦେବୁ?
2 ଦିନ ଭିତରେ ଦେଇଦେବି, ମୋ ଦରମା ଆଇଲେ ମୁଁ ଦେଇଦେବି। ଦେ, ଦରମା ଆସୁ, ଛେନା ଫେନା ଭଲ ମନ୍ଦ ବିକିଲେ ଦେଇଦେବି।
2 ଦିନ ଭିତରେ ଦେଇଦେବୁ, ମୋର ନିହାତି ଦରକାର।
ହଁ, ଦେବି, ତୁ ଦଉନୁ, ଦେବି। ଆଉ ତୁ ବ୍ୟସ୍ତ କାହିଁକି ହଉଛୁ? ଦେଇଦେବି ତୋ ପଇସା, ଦେବି। ତୋ ପଇସା କଣ ବୁଡ଼େଇଛି? ଭାଇ କେତେ ବୁଡ଼େଇଛି ଦେଖିଛୁ?
ଦରକାର ବୋଲି ତ କହୁଛି ନା ଆଉ।
ସେଇ କଥା କହୁଛି, ମୁଁ କେବେ ତୋ ପଇସା ବୁଡ଼େଇବିନି। ପଇସା ତୋର ଦେଇଦେବି, ତୋ ପଇସା ମୁଁ ଦେଇଦେବି, ବ୍ୟସ୍ତ ହବନି, ମୁଁ ଦେଇଦେବି। ତୁ ଆଇଲା 500।
ଆଇଲା 500, ହେଲା 1000। ଆଉ ଟଙ୍କା ହେଇଯିବ। ଆଗକୁ ଯିବା, ସେଠି ଯାଇକି ଖୁଡ଼ି ହେରିକାକୁ ମାଗିବା 500 500। ଯଦି ହେଇଗଲା, ଟଙ୍କା 2-3 ହଜାର ଧରି ହାଇଦ୍ରାବାଦ ପଳେଇବି। ପଳେଇବି। ଖୁଡ଼ିକି ଡାକିବି, ଖୁଡ଼ି, ଓ ଖୁଡ଼ି। ଦାଦା କ'ଣ ପଇସା ଗଣୁଛନ୍ତି ଏଠି? ଦାଦା ମାଗିବି। ଦାଦା, ଆଉ ପଇସା ଦଉନ, କି ଦରକାର ଥିଲା।
କେତେ ଟଙ୍କା?
ଏ 10,000 15,000 ଖଣ୍ଡ ଟଙ୍କା ଦିଅ, ଦରକାର ଥିଲା। ଆଉ ଏ ପଳେଇବି, ଗୋଟେ ଜାଗା କାମ ଅଛି। ଧାନ ଫାନ ସିଜିନ୍, ଟିକେ ପଇସା ପତ୍ର ଟିକେ ଏପଟ ସେପଟ, ରାସନ ପାଣି କିଣି ଦେଇକି ମୁଁ ତୁମକୁ କାଲି ସକାଳ ଆଡ଼କୁ ଦେଇଦେବି, ପଇସାଟା ଦେଇଦେବି।
କାଲି ସକାଳେ ପକ୍କା ଦବୁ?
ହଁ, କାଲି ସକାଳେ ଦେଇଦେବି, ପକ୍କା ଦେଇଦେବି, କାଲି ସକାଳେ ଦେଇଦେବି। କାଲି ସକାଳେ ଦେଇଦେବି ବା କହୁଛି, ଦେଇଦେବି ପଇସା କାଲି ସକାଳେ ଦେଇଦେବି।
ନିହାତି ଦରକାର, ମୁଁ ପିଲାଙ୍କୁ ପେମେଣ୍ଟ କରିବି।
ହଁ, ତମେ ପେମେଣ୍ଟ କର, ମୁଁ ଦେଇଦେବିନି ପଇସା? ମୁଁ କହିଲି ବା, କାଲି ସକାଳେ ପେମେଣ୍ଟ ଦେଇଦେବି, ପଇସା ଦେଇଦେବି, ବୁଝିଲ? ପଇସାଟା ଦେଇଦେବି।
ଟାଇମରେ ମୋତେ ପହଞ୍ଚେଇବି।
ହଁ, ଟାଇମରେ ଦେବି। ଟାଇମ୍ କାଲି ସକାଳେ କହିଲି, କାଲି ସକାଳ ନହେଲେ ସନ୍ଧ୍ୟା ଦେଇଦେବି।
ଆଉ 15,000 ଅଛି, ଗଣିକି ନେବୁ।
15,000 ଅଛି, ହଁ।
ଆବେ ଇଏ ଯିବା ସେଠୁ ମୋ ଠାରୁ 500 ଟଙ୍କା ଆଣିଲୁ।
ସତ କଥା କହୁଛି, ମୋ ପଇସାଟା ଦରକାର ଥିଲା।
ଏତେ ପଇସା କ'ଣ ଦରକାର?
ମୋର 16,000 ଟଙ୍କା ମୋର ଦରକାର ଥିଲା। ମୁଁ ଦାଦାଙ୍କ କତିରୁ ଏଇ ନେଲି 15,000।
ଦବ ତ କାଲି ସକାଳୁ?
କହୁଛ ସକାଳେ ଦବ ବୋଲି।
ନାଇଁ, ଦେଇଦେବି କାଲି ସକାଳେ ଦାଦା, ପଇସା ଦେଇଦେବି।
ଦେଇଦେବୁ? ହଉ ଯା।
ଦେଇଦେବି।
ଯା ଯା।
କାଲି ସକାଳେ ଦେଇଦେବି।
ମନ କରିଦେବୁ।
ଦେଇଦେବି।
ତୁ କାଲି ତ, ମୁଁ କାଲି ଆଜି ଘରେ ଯାଉଛି କାମକୁ, ତୁ ସେ ଯୋଉ 500 ଟଙ୍କା ନେଇଛୁ ଖୁଡ଼ିକି ଦେଇ ଦେଇଥିବୁ।
ହଁ, ମୁଁ 500 ଟଙ୍କା ଦେଇଦେବି।
ଦେଇଦେବୁ।
500 ଟଙ୍କାଟା କ'ଣ କହିଥିଲେ, ଆଜି ସନ୍ଧ୍ୟାବେଳେ କହିଥିଲେ।
ତୁ କାଲି ସନ୍ଧ୍ୟାବେଳକୁ କହୁଛୁ ବା, କାଲି ସନ୍ଧ୍ୟାବେଳକୁ ଦେଇଦେବୁ ଆଉ କ'ଣ।
ଆଉ ଦାଦା, ତମକୁ ବି କାଲି ସନ୍ଧ୍ୟାବେଳେ ଦେଇଦେବି, ଦିଟା ଏକା ସାଙ୍ଗରେ ଦେଇଦେବି, ବୁଝିଲ?
ଦବୁ?
ହଁ।
କାଲି ଦେଇଦେବୁ, ମୁଁ ଯାଉଛି କାମକୁ।
ହଁ।
ମୋ ଡେରି ହେଲାଣି, ମୁଁ ଯାଉଛି।
ହଁ। ପଇସା ପତ୍ର ନେଇକି, କେତେ ପଇସା ହେଲା ନେଇକି ହାଇଦ୍ରାବାଦ ପଳେଇବି। ପହଞ୍ଚିଲା ପରେ ପଇସା ତାଙ୍କୁ ଦେବି। ଆଉ ପଇସା ଦେବି, କେହି ଦେଖିବେନି, ପଳେଇବି। ଦେବି ତାଙ୍କୁ।